ବଡ଼ଦେଉଳ ନାଟମଣ୍ଡପ ଉପରୁ ପଥର ଖସିବା ଘଟଣା। ପଥର ଖଣ୍ଡକୁ ଏଏସ୍ଆଇକୁ ହସ୍ତାନ୍ତର କଲା ଶ୍ରୀମନ୍ଦିର ପ୍ରଶାସନ। ଅନୁଧ୍ୟାନ ପରେ ଜଣାପଡ଼ିବ କାରଣ। ସେପଟେ ଶ୍ରୀଗୁଣ୍ଡିଚା ମନ୍ଦିରରେ ସ୍ୱତନ୍ତ୍ର ବୈଷୟିକ ଟିମ୍ ନାଟମଣ୍ଡପର କଲମ ଓ ବିମ୍ରେ ଫାଟ ନେଇ କଲେ ଅନୁଧ୍ୟାନ।
କ୍ରିପ୍ଟୋ କରେନ୍ସିରେ କୋଟିପତି ଯନ୍ତ୍ରୀଙ୍କ କଳା ଟଙ୍କା। ଭୁବନେଶ୍ୱର ଆରଡବ୍ଲ୍ୟୁଏସ୍ଏସ୍ର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିହାର ରଞ୍ଜନ ଦାସଙ୍କ କ୍ରିପ୍ଟୋ ଲିଙ୍କ ନେଇ ଖୋଳତାଡ଼। କ୍ରିପ୍ଟୋରେ ଲାଗିଥିଲା 1 କୋଟି 75 ଲକ୍ଷ ଟଙ୍କାକୁ ଫ୍ରିଜ୍ କରିବାକୁ ଚିଠି ଲେଖିଲା ଭିଜିଲାନ୍ସ।
ଦୁର୍ଘଟଣା ପରେ ଉତ୍ତେଜନା। ପୋଲିସ ଭ୍ୟାନ୍ ଧକ୍କାରେ ଦୁଇ କଲେଜ ଛାତ୍ର ଗୁରୁତର। ଜଣେ ନୂଆପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି, ଅନ୍ୟ ଜଣଙ୍କୁ ରାୟପୁର ସ୍ଥାନାନ୍ତର। ଘଟଣାକୁ ନେଇ ନୂଆପଡ଼ା ହସ୍ପିଟାଲରେ ଉତ୍ତେଜନା, ପୋଲିସ ଫୋର୍ସ ମୁତୟନ।
ଉମରକୋଟରେ ମଶାଣି ବିବାଦ ଯୋଗୁଁ ଶବ ନ ଉଠିବା ଘଟଣା। ଘଟଣାସ୍ଥଳରେ ପହଞ୍ଚିଲେ ପୋଲିସ ଆଉ ପ୍ରଶାସନିକ ଅଧିକାରୀ। ଗୁଲିବଡନା ଗାଁରେ ମଶାଣି ବିବାଦରୁ ଗତକାଲିଠାରୁ ପଡ଼ି ରହିଛି ବୃଦ୍ଧଙ୍କ ଶବ। ଶବକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଜିଦ୍ରେ ଅଟଳ ଗାଁ ଲୋକେ।
କମ୍ପୁଛି ଧାମନଗର ମଇଦାନରେ ହାଇ ଭୋଲ୍ଟେଜ ପ୍ରଚାର। ତିହିଡ଼ିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚାର। ଧାମନଗର 7 ନମ୍ବର ଜୋନ୍ରେ ବିଜେଡି ପ୍ରାର୍ଥୀଙ୍କ କ୍ୟାମ୍ପେନିଂ। କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ହେଭିୱେଟ୍ ନେତାଙ୍କ ପ୍ରଚାର।
ଚିଲିକା ମଝିରେ ଫସିଛି ଯାତ୍ରୀବାହୀ ଡଙ୍ଗା। ମେସିନ୍ ଖରାପ ଯୋଗୁଁ ଫସିଛନ୍ତି 40ରୁ ଅଧିକ ଯାତ୍ରୀ। ସାତପଡ଼ାରୁ ଜହ୍ନିକୁଦା ଘାଟକୁ ଆସୁଥିଲା ଡଙ୍ଗା। ଡଙ୍ଗାରେ ଲୋଡ୍ ହୋଇଛି 15ଟି ବାଇକ୍। ଉଦ୍ଧାର ପାଇଁ ଯାତ୍ରୀଙ୍କ ନିବେଦନ।
ପଟ୍ଟାମୁଣ୍ଡାଇ କେନାଲର ତ୍ରିବେଣୀଶ୍ୱରରେ ବିରାଟକାୟ ଘାଇ ବଢ଼ି ବଢ଼ି ହେଲାଣି 100 ଫୁଟରୁ ଅଧିକ। ଭାସି ଯାଇଛି 5ଟି ଦୋକାନ ଘର। ଘାଇ ମନୁଷ୍ୟକୃତ ହୋଇଥିବା କହିଲେ ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ। ମରାମତି ପାଇଁ ଚାଲିଛି କାମ।